କରାଟେ କୁଇନ୍ ଭାଲେନା ଭାଲେଣ୍ଟିନା ଜାତୀୟ ମହିଳା ଖେଳରେ ଏକ ପରିଚିତ ନାଁ। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ କରାଟେ ଖେଳରେ ପ୍ରତିନିଧିତ୍ୱ କରି ଓଡ଼ିଶା ପାଇଁ ସାଉଁଟିଛନ୍ତି ଅନେକ ଗୌରବ। ସେ 2008ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ସ୍ନାତକ ଓ କାକତୀୟ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ଅର୍ଜନ କରିଛନ୍ତି। ଏଥିସହ ସେ ଉତ୍କଳ କରାଟେ ବିଶ୍ୱବିଦ୍ୟାଳୟରେ କରାଟେ ବିଭାଗରେ ଶିକ୍ଷା ଗ୍ରହଣ କରି ଅନେକ ଥର ଭୁବନେଶ୍ୱରରୁ ପ୍ରତିନିଧିତ୍ୱ କରିଛନ୍ତି। 1998-2000 ମସିହା ପର୍ଯ୍ୟନ୍ତ ଏଆଇକେଏଫ୍ ଜାତୀୟ ପ୍ରତିଯୋଗିତାରେ 11ରୁ 13 ବର୍ଷ ବୟସ ବର୍ଗରେ ଅଂଶଗ୍ରହଣ କରି ଭାଲେନା ଭାଲେଣ୍ଟିନା କ୍ରମାଗତ ଭାବେ ଜିତିଥିଲେ ପଦକ। ସେହିପରି 13ରୁ 15 ବର୍ଷ ବୟସ ବର୍ଗରେ ମଧ୍ୟ ପଦକ ଜିତି ସଫଳତା ହାସଲ କରିଥିଲେ ସେ। 2005ରେ 18ରୁ 20 ବର୍ଷ ବୟସ ବର୍ଗରେ ଏଆଇକେଏଫ୍ ପଦକ ହାତେଇଥିଲେ ଭାଲେନା ଭାଲେଣ୍ଟିନା। ଏଥିସହ 2007ରେ ଜାତୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ, 2010ରେ ଚେନ୍ନାଇଠାରେ ଅନୁଷ୍ଠିତ 33ତମ ଜାତୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ଜିତିଥିଲେ। 2010 ଓ 2011-12ରେ ଜାତୀୟ ପ୍ରତିଯୋଗିତା 50 କେଜି ବିଭାଗରେ ସ୍ୱର୍ଣ୍ଣ ପଦକ ଜିତି ଭାଲେନା ଭାଲେଣ୍ଟିନା କରାଟେ କ୍ରୀଡ଼ା କ୍ଷେତ୍ରରେ ନିଜ ଦକ୍ଷତାକୁ ପ୍ରମାଣିତ କରିଥିଲେ। 2010 ଏସିଆନ୍ କ୍ରୀଡ଼ାରେ 50 କେଜି ବିଭାଗରେ ବ୍ରୋଞ୍ଜ ପଦକରୁ ଅଳ୍ପକେ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ। ମହିଳା କରାଟେ କ୍ରୀଡ଼ା କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଥିବା ଏହି ଯଶସ୍ୱିନୀ ତାରକା ଭାଲେନା ଭାଲେଣ୍ଟିନା ଆଜି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଆଜି ଭାଲେନା ଭାଲେଣ୍ଟିନାଙ୍କ ଶୁଭ ଜନ୍ମଦିନରେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।